ଓଡ଼ିଆ ମୁଭି ମୁଁ ଆଜି ଦେଖିଲି। ଦୀର୍ଘ ମୁଁ ଭାବୁଛି ବୋଧେ ପିକ୍ଚର ହଲ୍ରେ ପାଖାପାଖି 25 ବର୍ଷ ପରେ ଗୋଟେ ଓଡ଼ିଆ ମୁଭି ଦେଖିଲି। କିନ୍ତୁ ମୁଁ କହିବି ଏଇଟା ଗୋଟେ ମୁଭି ନୁହଁ, ଏଇଟା ଗୋଟେ ସମାଜକୁ ଗୋଟେ ବହୁତ ବଡ଼ ମେସେଜ କି ଗୋଟେ ଅର୍ଗାନ ଡୋନେସନ୍ ଉପରେ। ଏବଂ ସେକେଣ୍ଡ କଥା କହିବି ଏ ମୁଭିରେ ଏତେ ଇଣ୍ଟେନ୍ସ ରୋଲ୍ କରିଛନ୍ତି ଯେଉଁମାନେ ଆକ୍ଟରମାନେ ଅଛନ୍ତି, ପୃଥ୍ୱୀରାଜ ଶତପଥୀ କୁହନ୍ତୁ, ନୈନା ମ୍ୟାଡ଼ାମ କୁହନ୍ତୁ, ଆମର କୁନା ତ୍ରିପାଠୀ ଭାଇନା କୁହନ୍ତୁ, ଅତି ସୁନ୍ଦର ହେଇଛି। ଏବଂ ଯିଏ ଆମର ଶିଶୁ କଳାକାର ଯିଏ ରୋଲ୍ କରିଛନ୍ତି ତାଙ୍କ ଝିଅ ହିସାବରେ, ବହୁତ ଅତି ସୁନ୍ଦର, ବହୁତ ସୁନ୍ଦର। ମାନେ ଦୀର୍ଘ ଦିନ ପରେ ମୁଁ ଦେଖିଲି ଓଡ଼ିଶା ଇଣ୍ଡଷ୍ଟ୍ରିରେ ମଧ୍ୟ ଆମର ଷ୍ଟୋରିର ଅଭାବ ନାହିଁ, ଡିରେକ୍ସନ ଅଭାବ ନାହିଁ। ବହୁତ ସୁନ୍ଦର ଡିରେକ୍ସନ ହେଇଛି, ବହୁତ ଭଲ ଲାଗିଲା, ହୃଦୟକୁ ଛୁଇଁବ। ଏବଂ ମୁଁ ସମସ୍ତଙ୍କୁ କହିବି, ଆମର ଏଇଟା କେବଳ ଓଡ଼ିଶା ପାଇଁ ନୁହଁ, ଏଇଟା ମୁଁ ଭାବୁଛି ନ୍ୟାସନାଲ ଲେଭେଲରେ ଏଇଟାର ଇଏ ଫିଲ୍ମର ପ୍ରସାର ପ୍ରଚାର ହେବା ଉଚିତ। ଇଣ୍ଟରନ୍ୟାସନାଲ ଲେଭେଲରେ ହେଲେ ଆହୁରି ଭଲ, କାହିଁକିନା ଏଇଟା କେବଳ ଗୋଟେ ମୁଭି ନୁହେଁ, ଏଇଟା ଗୋଟେ ମୁଭମେଣ୍ଟ, ଯଦ୍ୱାରା କି ଅର୍ଗାନ ଡୋନେସନ୍ ଉପରେ ମଧ୍ୟ କୁହାହେଇଛି ଆଣ୍ଡ ଫ୍ୟାମିଲି ରିଲେସନସିପ୍ ଉପରେ। ବହୁତ ସୁନ୍ଦର ମୁଭି, ମାନେ ଅବର୍ଣ୍ଣନୀୟ, ବହୁତ ସୁନ୍ଦର ଜିନିଷ। ଧନ୍ୟବାଦ, thank you. ଏବଂ ମୁଁ ସମସ୍ତଙ୍କୁ କହିବି କି ଆଟଲିଷ୍ଟ ଥରେ ଆସିକି ମୁଭି ଦେଖନ୍ତୁ।